ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର, ଯେଉଁଠାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁମନା। ସୁମନା, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆସୁଛି, ଧୀରେ ଧୀରେ ପବନର ବେଗ ବଢୁଛି, ବର୍ଷାର ପରିମାଣ ମଧ୍ୟ ବଢୁଛି ଏବଂ ବାଲେଶ୍ୱର ଠାରୁ ଯଦି କହିବା ପାଖେଇ ଆସିଲାଣି ୟାସ୍ ଏବଂ ପାରାଦୀପ ଠାରୁ 90 ଏବଂ ଧାମରା ଠାରୁ 70 କିଲୋମିଟର ଦୂରରେ ରହିଛି। କ'ଣ ଅପଡେଟ୍ ଆସୁଛି ଏବଂ କୋଉ ପ୍ରକାରର ସୂଚନା ଆସୁଛି ବାଲେଶ୍ୱରରୁ? ଏବେ ବର୍ଷାର ପରିମାଣ ବଢିଲାଣି କି? ରାତି ସମୟରେ ଯେତେବେଳେ ଶେଷରେ ନେଇଥିଲୁ, ସାମାନ୍ୟ ଧରଣର ବର୍ଷା ହେଉଥିଲା, କିନ୍ତୁ ପବନର ବେଗ ଅଧିକ ରହିଥିଲା। ସୁମନା।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ବର୍ଷାର ବେଗ ଯେତିକି ଥିଲା, ରାତିରେ ଯେତିକି ଥିଲା, ଏବେ ବର୍ଷାର ପରିମାଣ ବଢିଛି ଏବଂ ପବନର ବେଗ ବି ମଧ୍ୟ ବଢିଛି। ତେବେ ଯେଭଳି ଭାବରେ ଯୋଉ ଝଟକା ପବନ ରହିଥାଏ, ଯୋଉ ଝଟକା ପବନର ବେଗ ଅଧିକ ଅନୁଭୂତ ହେଉଛି, ଯେତେବେଳେ କି କିଛି ସମୟ ପାଇଁ ଯଦିଓ ପବନର ବେଗ ଟିକିଏ ସାମାନ୍ୟ ହେଉଛି, କିନ୍ତୁ ଯୋଉ ଝଟକା ପବନ ଆସୁଛି, ସେ ଝଟକାର ପବନ ଭାରି ପ୍ରଖର ରହୁଛି ଏବଂ ଯେଭଳି ଭାବରେ ଗୋଟେ ଜାଗାରେ ଛିଡ଼ା ହେଇ ରହିବା ମାନେ ମୁସ୍କିଲ ହେଇ ପଡୁଛି ବର୍ତ୍ତମାନ ସମୟରୁ। ଯେତେବେଳେ କି କୁହାଯାଉଥିଲା ଯେ ମଧ୍ୟରାତ୍ରି ବା ରାତି ସାରା ଯେତେବେଳେ ପବନର ବେଗ ଅଧିକ ବଢିବାର ଥିଲା, ବର୍ଷାର ବେଗ ଅଧିକ ବଢିବାର ଥିଲା, ମାତ୍ରା ବଢିବାର ଥିଲା, ସେତେବେଳେ ଗୋଟେ କୋଉଠି ନା କୋଉଠି ଭୟ ଅଧିକ ମନ ଭିତରେ ସୃଷ୍ଟି ହେଉଥିଲା ଯେ ଯଦି ବିଳମ୍ବିତ ରାତ୍ରିରେ ପବନର ବେଗ ବଢେ, ଯଦି କୌଣସି ଅସୁବିଧା ହୁଏ, ତେବେ ତାକୁ ସାମ୍ନା କରିବା ବା ମୁକାବିଲା କରିବା କାଠିକର ପାଠ ହେବ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ରାତି ତମାମ ଯାହାକି ପବନର ବେଗ ମଧ୍ୟ ଯେଭଳି ଭାବରେ ଥିଲା, ଗୋଟେ ପ୍ରକାର କହିପାରିବା ଯେ ନିୟନ୍ତ୍ରଣରେ ରହିଥିଲା। କିନ୍ତୁ ଯେତେବେଳେ ସୂଚନା ମଧ୍ୟ ରହିଥିଲା ଯେ ଭୋର ଭୋରରୁ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯାହାକି ବର୍ତ୍ତମାନ ସ୍ପଷ୍ଟ ଭାବରେ ଅନୁଭୂତ ହେଉଛି ଏବଂ ପବନର ବେଗ ପାଖାପାଖି ରହିଛି 70ରୁ 80 କିଲୋମିଟର ପବନର ବେଗ ରହିଛି ଏବଂ ଯାହାକି ଯେଉଁ ପବନର ବେଗ ଯାହାକି ଗୋଟେ ଫ୍ରିକ୍ୱେଣ୍ଟରେ ରହୁନି ଏବଂ କିଛି ସମୟ ଟିକେ ଥମିଗଲା ପରେ କିନ୍ତୁ ଗୋଟେ ବଡ଼ ଜୋରରେ ଝଟକା ଆସୁଛି। ଅର୍ଥାତ୍ ଯେତେ ନିକଟତର ହେଇ ଆସିବ ସ୍ଥଳଭାଗକୁ ଛୁଇଁବା ପାଇଁ ବାତ୍ୟା, ଇଏର ମାତ୍ରା ଯାହାକି ବଢି ବଢି ଚାଲିବ ମଧ୍ୟ। ଯଦି ଯାହାକି କୁହାଯାଉଛି, ଗତକାଲି ରାତି ସୁଦ୍ଧା ଯେତେବେଳେ ସ୍ପଷ୍ଟ ହେଉଥିଲା ଯେ ଧାମରାରେ ଲ୍ୟାଣ୍ଡଫଲ୍ କରିବ, ଯାହାକି ବର୍ତ୍ତମାନ ଯାହାକି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଯେଉଁ ଆସିନାହିଁ ଯେ ପ୍ରକୃତରେ କୋଉ ଜାଗାରେ କରିବ। ଏବଂ ଯେଉଁଭଳି ଭାବରେ ଆକାଶକୁ ଦେଖିଲେ ମଧ୍ୟ ମନେ ଯେଉଁ କଳା ବାଦଲ ଗୁଡ଼ିକ ରହିଛି, ଭସା ବାଦଲ ରହିଛି ଏବଂ ପବନର ବେଗ ଯାହାକି ପଶ୍ଚିମରୁ ପୂର୍ବ ଆଡ଼କୁ ଯାଉଛି ଏବଂ ଯେତେବେଳେ ଭସା ବାଦଲ ଗୁଡ଼ିକ ଅଧିକ ଘନୀଭୂତ ହେଉଛି, ଜୋରରେ ଅସରାଇ ବର୍ଷା ହେଉଛି, ପୁଣି ଟିକେ ଥମି ଯାଉଛି, ପୁଣି ବର୍ଷା ହେଉଛି ଏବଂ ବର୍ଷାରେ ପବନର ବେଗ ସହ ବର୍ଷାକୁ ମଧ୍ୟ ଗୋଟେ ପ୍ରକାର ଧଳା ଚଦର ଭଳିଆ ଗୋଟେ ବେଳେବେଳେ ଗୋଟେ ଅନୁଭୂତ ହେଉଛି, କାରଣ ବର୍ଷା ଯେତେବେଳେ ହେଉଛି ପବନ ତାହାକୁ ଉଡ଼େଇ ନେଉଛି। ତ ଏଇଭଳି ଭାବରେ ଯେଉଁ ମାତ୍ରା କ୍ରମଶଃ ବଢ଼ି ବଢ଼ି ଚାଲିଛି, କିନ୍ତୁ ଯେତେ ପରିମାଣର ବଢ଼ିବା କଥା ଯାହାକି ଅନୁମାନ କରାଯାଉଥିଲା, ଯେଭଳି ଭାବରେ ପ୍ରଥମରୁ ସୂଚନା ରହୁଥିଲା, କିନ୍ତୁ ସେତେ ପରିମାଣରେ ବର୍ତ୍ତମାନ ସୁଦ୍ଧା ପବନ ଏବଂ ବର୍ଷା ଅନୁଭୂତ ହେଉନାହିଁ। କାରଣ ଯେତେବେଳେ କୁହାଯାଉଥିଲା ଲ୍ୟାଣ୍ଡଫଲ୍ ସମୟରେ 165 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବହିବ, ତେବେ ଯାହାକି 4ରୁ 5 ଘଣ୍ଟା ବା 6 ଘଣ୍ଟା ପୂର୍ବରୁ ତାର ପ୍ରକ୍ରିୟା ମଧ୍ୟ ଅନୁଭୂତ ହେବ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ରହୁଛି ଯେ ବାସୁଦେବପୁରରୁ ବାହାନଗା ମଧ୍ୟରେ ଯଦି ଲ୍ୟାଣ୍ଡଫଲ୍ କରିବ, ଯାହାକି ବାଲେଶ୍ୱରରୁ ଆହୁରି ଅଧିକ ନିକଟତର ହେବ। କିନ୍ତୁ ଗୋଟିଏ ପ୍ରକାର ଯଦି ଆମେ କହିପାରିବା, ଗୋଟେ ପ୍ରକାର ସାମାନ୍ୟ ଆଶ୍ୱସ୍ତି, ଯେତେବେଳେ 165 କିଲୋମିଟର ବେଗରେ ପବନ ବହିବାକୁ ଥିଲା ବା ଅନୁମାନ କରାଯାଉଥିଲା ଲ୍ୟାଣ୍ଡଫଲ୍ ସମୟରେ, ଏବେ 130 କିଲୋମିଟର ବେଗ, ଅର୍ଥାତ୍ ପବନର ବେଗରେ ସାମାନ୍ୟ ଯାହାକି ଆମେ ଆଶ୍ୱସ୍ତିକର ଖବର ଯେ ସାମାନ୍ୟ କମିବ। ହେଲେ ଯେଉଁଭଳି ଭାବରେ ଲ୍ୟାଣ୍ଡଫଲ୍ ସମୟରେ ଯେଉଁ ତାର ତାଣ୍ଡବ ରଚିବ, ତା ନେଇକି ବର୍ତ୍ତମାନ ମଧ୍ୟ ଲୋକମାନଙ୍କ ମନରେ ବା ସମସ୍ତଙ୍କ ମନରେ ଗୋଟେ ଛନକା ଏବେ ମଧ୍ୟ ଯାଇଛି, କାରଣ ବିପଦ ଏଯାଏ ଟଳିନି, ଏ ହେଉଛି ଆରମ୍ଭ। ଏବଂ ଯେଉଁ ମଧ୍ୟରାତ୍ରି ବା ବିଳମ୍ବିତ ରାତ୍ରିରୁ ଯେଉଁ ପରିମାଣରେ ବର୍ଷା ପବନର ବେଗ ରହିବା କଥା ବା ଯାହାର ସୂଚନା ଦିଆଯାଇଥିଲା, ସେତିକି ଯଦିଓ ନାହିଁ। ଆପଣ ଦେଖୁଛନ୍ତି ଦୃଶ୍ୟ, ଏବେ ମଧ୍ୟ ପବନର ବେଗ ବହୁତ ଜୋର ମାତ୍ରାରେ ବଢୁନାହିଁ, କିନ୍ତୁ ଧୀରେ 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 କ୍ରମଶଃ ବଢି ବଢି ଚାଲିଛି। ଅର୍ଥାତ୍ ଏହା ସୂଚଉଛି ଯେ ବାତ୍ୟା ବର୍ତ୍ତମାନ କ୍ରମଶଃ ସ୍ଥଳଭାଗ ଆଡ଼କୁ ପାଖେଇ ଆସୁଛି।
ନିହାତି ଭାବରେ ସୁମନା, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, କାରଣ ଯୋଉ ପ୍ରକାର ଦୃଶ୍ୟ ଆମେ ଦେଖିପାରୁଛୁ, ଗତକାଲି ରାତିରେ ପବନର ବେଗ ଏତେ ଅଧିକ ନଥିଲା, ଏବେ ପବନର ବେଗ ବଢି ବଢି ଚାଲିଛି ଏବଂ ଦୃଶ୍ୟ ଆମେ ଦେଖିପାରୁଛୁ ଯେ ପବନର ବେଗ ବଢିଛି।
ଅନୁଭୂତ ହେଉଛି ଯୋଉ ପବନର ବେଗ ତା ନିଶ୍ଚିତ ଭାବରେ
ଏଠି ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ କିଛି ସମୟ ପୂର୍ବରୁ ଏସ୍ଆରସିଙ୍କ ତରଫରୁ ସୂଚନା ଦିଆଗଲା ଯେ ଧାମରା ଠାରୁ 30 କିଲୋମିଟର ହେଇପାରେ, ବାସୁଦେବପୁରରୁ ବାହାନଗା ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ ବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିପାରେ। ଯଦି 130ରୁ 140 କିଲୋମିଟର ବେଗରେ ପବନ ବହିଲା, ତେବେ ବାଲେଶ୍ୱର ପ୍ରତି କେତେ ବିପଦ ହେଇପାରେ ବୋଲି ଆମେ ଜାଣିବାକୁ ଚାହିଁବୁ ଏବଂ ଯଦି ପବନର ବେଗ ଅଧିକ ରହେ, କୋଉ ପ୍ରକାରର କ୍ଷୟକ୍ଷତି ହୋଇପାରେ ବୋଲି ଆକଳନ କରିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ବାଲେଶ୍ୱରବାସୀ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ସାମୁଦ୍ରିକ ଝଡ଼କୁ ସାମ୍ନା କରିଛନ୍ତି, କିନ୍ତୁ ଯେତେବେଳେ ବି ସାମୁଦ୍ରିକ ଝଡ଼ ଆସିଛି କିନ୍ତୁ ବାଲେଶ୍ୱରବାସୀ ସେତେ ବଡ଼ ଧରଣର ବାତ୍ୟାକୁ ସାମ୍ନା କରିନାହାନ୍ତି। ଅର୍ଥାତ୍ 100 କିଲୋମିଟରରୁ ଅଧିକ ପବନ ଯାହାକି ବେଗରେ ପବନ ପ୍ରାୟତଃ ସାମ୍ନା କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି 100 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି, ତାହେଲେ ନିଶ୍ଚିତ ଭାବରେ ଯେଉଁ ବିଜୁଳି ଖୁଣ୍ଟ ଉପୁଡ଼ିବା, ବଡ଼ ବଡ଼ ଗଛ ଉପୁଡ଼ିବା, ଏସବୁକୁ ଥୟ କରାଯାଇପାରେ ଯେ ଏସବୁ ନିଶ୍ଚିତ ଉପାଡ଼ି ଯିବାର ସମ୍ଭାବନା ରହିଛି। ଏବଂ ଯେଉଁ ଘର ଗୁଡ଼ିକ ରହିଛି, ଯେଉଁ କଞ୍ଚା ଘର କୁହନ୍ତୁ, ଆଜବେଷ୍ଟ ଘର କୁହନ୍ତୁ, ଏବେ ଅନେକ ସ୍ଥାନରେ ରେମୁଣା ବ୍ଲକରେ ଏବଂ ଅନେକ କିଛି ଗାଁ ଗୁଡ଼ିକ ଯାହାକି ସ୍ପଷ୍ଟ ଯଦିଓ ଚିତ୍ର ଆସିନାହିଁ ଯେ କେତେ କେଉଁ ଜାଗାରେ କ'ଣ କ୍ଷତି ହେଇଛି, କିନ୍ତୁ ଯାହାକି ଯେତେବେଳେ 50ରୁ 60 କିଲୋମିଟର ବେଗରେ ପବନ ବହୁଥିଲା, ସେତେବେଳେ ମଧ୍ୟ ଗୋଟେ ଦୁଇଟା କଞ୍ଚା ଘର ଭାଙ୍ଗିବାର ଯାହାକି ସମ୍ଭାବନା ମଧ୍ୟ ସୃଷ୍ଟି ହେଇଥିଲା। ଯେଉଁ ନଦୀ ବନ୍ଧ ରହିଛି, ଲୁଣି ବନ୍ଧ ରହିଛି, ସେଥିରେ ମଧ୍ୟ ଦୁର୍ବଳ ଅବସ୍ଥା ଦେଖିକି ବାଲି ବସ୍ତା ତାକୁ ମଧ୍ୟ ରଖାଯାଇଥିଲା। ତେବେ ଯଦି 100ରୁ 130 କିଲୋମିଟର ବେଗରେ ପବନ ବହିବ, ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ। କାରଣ ଯେଉଁଭଳି ଭାବରେ ପବନର ବେଗ ବଢ଼ିବା ସହିତ ଯେଉଁ କଞ୍ଚା ଘର ତ ବିପଦପୂର୍ଣ୍ଣ ରହିଛି, କିନ୍ତୁ ବଡ଼ ଗଛ ଆଉ ବିଦ୍ୟୁତ ଖୁଣ୍ଟ ଏସବୁ ଉପୁଡ଼ିବାର ସମ୍ଭାବନା ଆମର ରହିଛି। କାରଣ ଯେତେବେଳେ ଜରୁରୀକାଳୀନ ଭିତ୍ତିରେ ଯେଉଁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଯେତେବେଳେ ସେମାନେ ବିଦ୍ୟୁତ ମରାମତି କରୁଥିଲେ, ଜରୁରୀକାଳୀନ ସେବା ପ୍ରଦାନ କରୁଥିଲେ, ସେମାନଙ୍କର ମଧ୍ୟ ସେଇ ସମାନ ପ୍ରତିକ୍ରିୟା ରହିଥିଲା ଯେ ଯଦି 100 କିଲୋମିଟର ପବନ ବେଗରେ ବହିବ, ତାହେଲେ ବି ବିଦ୍ୟୁତ ସରବରାହ ଯଦି ବିଚ୍ୟୁତ ହେବ, ସେମାନେ ତାକୁ ଯଥାଶୀଘ୍ର ଲୋକମାନଙ୍କ ପାଖରେ ବିଦ୍ୟୁତ ପହଞ୍ଚିବା ପାଇଁ ସକ୍ଷମ ହେବେ। କିନ୍ତୁ ଯଦି 100ରୁ ଅଧିକ ବେଗରେ ପବନ ବହିବ, ସେତେବେଳେ ତାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପରିସ୍ଥିତି ରହିବ ସେମାନେ ମଧ୍ୟ ଜାଣିନାହାନ୍ତି। ବା ତେଣୁ ନିହାତି ଭାବରେ ଯଦି 130 କିଲୋମିଟର ପବନ ବେଗରେ ବହିବ, ତାହେଲେ ନିହାତି ଭାବରେ ଏକ ବିପଦ ସଂକୁଳ ବିପଦ ସୃଷ୍ଟି କରୁଛି। ଏବଂ ସବୁ ବିଶେଷ କରି ଯେଉଁ ବଡ଼ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ଏସବୁ ପ୍ରତି ଅଧିକ ଯାହାକି ସୃଷ୍ଟି କରୁଛି ବିପଦ। ଆଉ ସମୁଦ୍ର ପାଖରେ ଯଦି ସମୁଦ୍ରର ଜୁଆର ପାଣି ଅଧିକ ମାଡ଼ି ଯାଉଛି, ଯେତେ ସମୁଦ୍ର ପାଖାପାଖି ଅର୍ଥାତ୍ ଯେତେବେଳେ ଲ୍ୟାଣ୍ଡଫଲର ସମୟ ଯେତେ ପାଖେଇ ଆସିବ, ସମୁଦ୍ରର ଜୁଆର ବା ଲହଡ଼ି ଯାହାକି ଅଧିକ ପାଣି ମାଡ଼ିବାର ଯେଉଁ ସମ୍ଭାବନା ରହିଛି। କାରଣ ଆଜି ପୂର୍ଣ୍ଣମୀ ଅଛି, ଜୁଆରିଆ ତିଥି ଅଛି, ତେଣୁ ଗୋଟିଏ ପଟେ ମୌସୁମୀ ବାୟୁ ରହିଛି, ବାଦଲ ଗୁଡ଼ିକ ରହିଛି, ବର୍ଷାର ଅନବରତ ବର୍ତ୍ତମାନ ହେଉଛି ଏବଂ ଯାହାକି ସୂଚନା ରହୁଛି ମୌସୁମୀ ପ୍ରଭାବରେ ଯେତେବେଳେ କି ବାତ୍ୟା ବା ପବନ ଯେଉଁ ବାତ୍ୟା ଚାଲିଗଲା ପରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ତେଣୁ ଗୋଟେ ପ୍ରକାର ବାଲେଶ୍ୱର ପ୍ରତି ବହୁତ ବଡ଼ ବିପଦ ରହୁଛି, ଏକ ଆଶଙ୍କା ମଧ୍ୟ ରହୁଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ସମୟରେ ବା ତା ପରବର୍ତ୍ତୀ ସମୟ ବା ପୂର୍ବବର୍ତ୍ତୀ ସମୟରୁ ଯଦି ପବନର ବେଗ 130 କିଲୋମିଟର ପ୍ରତି ଘଣ୍ଟାକୁ ବହୁଛି, ତାହେଲେ ଯେତେବେଳେ ବିପଦ ରହିଛି ସେତେବେଳେ ଆଉ ଗୋଟେ ପଟେ ସମୁଦ୍ରରେ ଜୁଆର ଥିବାରୁ ସମୁଦ୍ରର ପାଣି କୂଳ ଆଡ଼କୁ ଠେଲି ଆସିବ। ଅର୍ଥାତ୍ ବିଭିନ୍ନ ସ୍ଥାନ ଯେଉଁ ସତର୍କ ସୂଚନା ଦିଆଯାଇଛି ଯେ କୂଳ ଲଙ୍ଘି ପାରେ, ଯଦିଓ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି ତା ସତ୍ତ୍ୱେ ମଧ୍ୟ, କାରଣ ପୂର୍ବରୁ ଯେତେ ବି ବାତ୍ୟା ଯାଇଛି ସମୁଦ୍ର ଲଙ୍ଘିକିରି ପାଣି କେବେ ବି ଆସିନାହିଁ ବା ଜୁଆର 2 ଫୁଟ 2.5 ଫୁଟ ଉପରକୁ କେବେ ଆସିବାର ସୂଚନା ଯାହାକି ରହିନାହିଁ। ତେଣୁ ଏ ଯେଉଁ ବାତ୍ୟା ରହିଛି, ବାଲେଶ୍ୱରବାସୀ ପ୍ରଥମ ଥର କରି ଏତେ ବଡ଼ ବାତ୍ୟାର ସାମ୍ନା କରିବେ ଏବଂ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ଯେତେବେଳେ ପ୍ରଶାସନ ପ୍ରସ୍ତୁତ ରହିଛି, ଲୋକମାନଙ୍କୁ ସାହସର ସହିତ ଧୈର୍ଯ୍ୟର ସହିତ ଯାହାକି ଏହି ପରିସ୍ଥିତିକୁ ସାମ୍ନା କରିବାକୁ ମଧ୍ୟ ବାରମ୍ବାର ଅନୁରୋଧ ମଧ୍ୟ କରାଯାଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯଥାସମ୍ଭବ ଯାହାକି ନେଇ ରଖାଯାଇଛି ଏବଂ ଯେଉଁଭଳି ଭାବରେ ପୂର୍ବରୁ ପ୍ରସ୍ତୁତି ମୁତାବକ ଯେଉଁ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି ରହିଥିଲା। ହୁଏତ କୁହାଯାଇପାରେ ଏବେ ମଧ୍ୟ କୋଉଠି ନା କୋଉଠି ଯିଏକି ଅଟକି ଯାଇଥିବେ ବା ଫସି ଯାଇଥିବେ, ସେ ଲୋକଙ୍କୁ ବି କୋଉଠି ନା କୋଉଠି ସ୍ଥାନାନ୍ତରିତ ପ୍ରକ୍ରିୟା ବା ତାଙ୍କୁ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଚାଲିଥିବ। କାରଣ ଯେତେ ଅଞ୍ଚଳ ଅଛି, ସହରାଞ୍ଚଳ ହଉ, ଗ୍ରାମାଞ୍ଚଳ ହଉ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ହଉ, ସମସ୍ତ ସ୍ଥାନରୁ ଲୋକମାନଙ୍କୁ ବିପଦପୂର୍ଣ୍ଣ ଅବସ୍ଥାରେ ରହୁଥିବା ଲୋକମାନଙ୍କୁ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ଅଣ୍ଟା ମଧ୍ୟ ଭିଡ଼ିଥିଲେ। ତେଣୁ ନିହାତି ଆମେ କହିପାରିବା ନାହିଁ ଯେ ସ୍ଥାନାନ୍ତରିତ ପ୍ରକ୍ରିୟା ଶେଷ ହେଇଛି। କୋଉଠି ନା କୋଉଠି ଲୋକମାନଙ୍କୁ ନିଶ୍ଚିତ ଭାବରେ ଏହି ପରିସ୍ଥିତିରେ ମଧ୍ୟ ସ୍ଥାନାନ୍ତରିତ ପ୍ରକ୍ରିୟା ଚାଲୁ ରହିଥିବ। କାରଣ ଲୋକମାନେ ଯେହେତୁ ଘର ଛାଡ଼ି ଆସୁନଥିବେ, ତେଣୁ ଯେତେ ପ୍ରବଳତା ବଢୁଛି, ରାତିରେ ଲୋକ ଅନେକ ଆସିନଥିଲେ, ଏବେ ଯେତେ ପ୍ରଖର ହେଉଛି ସେତେବେଳେ ଲୋକମାନଙ୍କ ମୁଣ୍ଡରେ ଚିନ୍ତା ପଶୁଛି। କାରଣ ଯେଉଁଭଳି ଲୋକ ଏକ ସାଧାରଣ ବୋଲି ଭାବି ନେଇଥିଲେ ବାଲେଶ୍ୱରବାସୀ ମୁଖ୍ୟତଃ, କାରଣ ଯେ ଅନେକ ବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି, କିନ୍ତୁ ଏତେ ବଡ଼ ଧରଣର ବାତ୍ୟା
ନିହାତି ଭାବରେ ସୁମନା, ଯାହା ଆପଣ ସୂଚନା ଦଉଛନ୍ତି ଯେ ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ବାଲେଶ୍ୱରବାସୀ 100 କିଲୋମିଟର ପ୍ରତି ଘଣ୍ଟା ବେଗଠାରୁ ଅଧିକ ପବନ ଥିବା ବାତ୍ୟା ଦେଖି ନାହାନ୍ତି, କିନ୍ତୁ ଯଦି ଏହା ବାହାନଗା ପାଖାପାଖି ଲ୍ୟାଣ୍ଡଫଲ୍ କରୁଛି ବା ଆଗକୁ ଗତି କରୁଛି, ପବନର ବେଗ 130ରୁ 140 କିଲୋମିଟର ପ୍ରତି ଘଣ୍ଟା ରହିବ, ଯାହାକି ବିପଦ ସୃଷ୍ଟି କରିପାରେ। କିନ୍ତୁ ପବନର ବେଗ ବାଲେଶ୍ୱରରେ ବଢ଼ିଯାଇଛି, ତାର ଚିତ୍ର ଆପଣ ସିଧାସଳଖ ଦେଖାଉଥିଲେ। ଧନ୍ୟବାଦ ସୁମନା।